ପରିବା ସାର୍ ବହୁତ ରେଟ୍ ସାର୍।
ନେଲେ ବିନ୍? ହଁ, କ'ଣ କ'ଣ ସବୁ?
ବିମ୍ କିଲୋ 90 ଟଙ୍କା, ବିଲାତି କିଲୋ 60 ଟଙ୍କା, ବାଇଗଣ କିଲୋ 40 ଟଙ୍କା। ଆଉ ସାର୍ ପରିବା କ'ଣ କିଣିବା ସାର୍? କାର୍ତ୍ତିକ ମାସ ଆସିଲେ 100 ହେଇଯିବ, 80 ଟଙ୍କା ଜିନିଷ 100 150 ଏମିତି ହେଇଯିବ।
ଆଇଁଷ ଚଳିବନି, ଖାଲି ସାଧାରେ ଚାଲିବ।
ସାଧାରେ ବେଶୀ ରେଟ୍ ହେବ ସାର୍।
ହଁ,
ଏବେ ବିନ୍ କିଲୋ 80 ଟଙ୍କା, ବିଲାତି କିଲୋ, ଆଉ କ'ଣ କରିବେ ସାର୍?
କେମିତି କ'ଣ କରିବେ?
ଡାଲି ଆଳୁ ଚଟଣି ଛଡ଼ା ଆଉ ଉପାୟ ନାହିଁ। ଶାଗ ତ ଆହୁରି ରେଟ୍, ଶାଗ ବର୍ତ୍ତମାନ 10 12, କାର୍ତ୍ତିକ ମାସରେ ହେଇଯିବ 15 20। ସାର୍ କେମିତି ଚଳିବା କୁହନ୍ତୁ? ଏ ଦୁନିଆ ରେଟ୍ ସାର୍, ପରିବା ବହୁତ ରେଟ୍ ସାର୍।
ଟଙ୍କା ଦର। ଯେତିକି କିଣୁଥିଲେ ସେତିକି କିଣୁଥିଲେ ନା କମୁଛି?
ସାର୍ କିଣିବାକୁ ବାଧ୍ୟ ସାର୍, ଅଳ୍ପ ଅଳ୍ପ କିଣିବାକୁ ପଡ଼ୁଛି, ଏତେ କେଉଁଠି ଟୋଟାଲ ଖାଇ ହେଉନି ସାର୍।
ଆଉ ତ ଆଇଁଷ ଖାଇ ହବନି।
ଏଇ କାର୍ତ୍ତିକ ମାସରେ ଟୋଟାଲ ଆଇଁଷ ସାର୍ ବନ୍ଦ। ପେଟ୍ରୋଲ ତ 108, ଭଙ୍ଗା ସାଇକେଲ ପେଲିବାକୁ ପଡ଼ୁଛି, ଆଉ ଗାଡ଼ି ଚଲେଇ ହେଉନି।
ହଁ,
ମୋଦି ସରକାର ତ କରିଛନ୍ତି, ଟ୍ୟାକ୍ସ ଲଗେଇ ଦେଇଛନ୍ତି, ଆମେ କ'ଣ କରିବୁ? ଓଡ଼ିଶା ସରକାର ଦୋଷ ଦେଲେ ଲାଭ ନାହିଁ, ସେ ତ ସେଣ୍ଟରରୁ ଟ୍ୟାକ୍ସ ବଢ଼େଇ ଦେଇଛନ୍ତି।
ବଢ଼ିଯାଇଛି କ'ଣ, ଆମର ଓଡ଼ିଶାରେ ଯାହା ଫସଲ ଥିଲା, ଏ ବର୍ଷା ଯେଉଁ ଆକାରରେ ହେଲା, ଅତ୍ୟଧିକ ବର୍ଷା, ସେ ବର୍ଷାରେ ପୁରା ନଷ୍ଟ ହେଇଗଲା। ଯାହାକି ନଷ୍ଟ ହେଇଗଲା ପରେ ବର୍ତ୍ତମାନ ଆମ ଲୋକାଲରୁ ଯେଉଁ ଅନୁଗୁଳ ହଉ, ଏଠି ବରଗଡ଼ ହଉ, ସେପଟେ କୋରାପୁଟ ହଉ, କେନ୍ଦୁଝର ଫେନ୍ଦୁଝର ବିଭିନ୍ନ ଜାଗାରୁ କିଛି ମାଲ ଆସୁଥିଲା ପରିବା। ତାପରେ ଦ୍ୱିତୀୟରେ ବାହାରୁ କିଛି ଆସୁଥିଲା, ଓଡ଼ିଶା ବାହାରୁ, ବେଙ୍ଗଲରୁ ଆସୁଥିଲା, ଆନ୍ଧ୍ରରୁ ଆସୁଥିଲା, ବିହାରରୁ ଆସୁଥିଲା। ସବୁଆଡ଼େ ଏଇ ଯେଉଁ ବର୍ଷା ହେଇ ବନ୍ୟା ହେଇକିରି ପ୍ରାୟ ନଷ୍ଟ ହେଇଯାଇଛି। ଏ ପାଗ ବଦଳୁନାହିଁ। ଆଉ ବେଙ୍ଗଲରେ ବର୍ତ୍ତମାନ ଏତେ ବର୍ଷା ଯେ ସେଠି କିଛି ପରିବା ନାହିଁ, କେବଳ କାଙ୍କଡ଼ ଟିକେ ଆଉଛି, ଅଳ୍ପ କିଛି ପୋଟଳ ଆଉଛି, ଆଉ ଅଲଗା କିଛି ନା ବାଇଗଣ ଏ କିଛି ନାହିଁ। ଏଇ ଆମ ଯାହା ଲୋକାଲରେ ବାଇଗଣ ଆଉ ବିନ୍ ଫିନ୍ ଯେଉଁ ବାଙ୍ଗାଲୋର ଫାଙ୍ଗଲୋର ଆସୁଛି, ସେଠି ବି ବିଲାତି ବି ସେଠି ସବୁ ବର୍ଷା ହେଇ ନଷ୍ଟ ହେଇଯାଇଛି, ମାନେ କିଛି ପରିବା ନାହିଁ। ଇଏ ଆଗାମୀ ଦିନରେ ସିଏ ବହୁତ ଅସୁବିଧା ଏ କାର୍ତ୍ତିକ ମାସ। ଆଉ ସିଆଡ଼େ ତ ପରିବା ନାହିଁ, ଆଉ ଯାହା ଅଛି ସେ ପଏଣ୍ଟରେ ବି ଅଧିକା ରେଟ୍, ସେଠି ପୁଣି ଏଠିକି ଆଣି ବିକିଲା ବେଳକୁ ତାଙ୍କୁ ଖର୍ଚ୍ଚ ଲାଗୁଛି, ଅଧିକା ରେଟ୍ ପଡ଼ୁଛି। ତ ଜିନିଷଟା ବି ସଫିସିଏଣ୍ଟ ନାହିଁ। ଏ ବର୍ଷା ଯଦି ଚେଞ୍ଜ ହେବ ଟିକେ 8-10 ଦିନ ଯଦି ପାଗ ବଦଳିବ, ତାହେଲେ କିଛି କିଛି ପରିବା ଆସିପାରେ। ଆଉ ଏଇଭଳିଆ ଯଦି ଲାଗୁ ରହିବ ଲଘୁଚାପ ପଛକୁ ପଛ, ତାହେଲେ ମାନେ ବର୍ତ୍ତମାନ ଦେଖୁନା ଓଡ଼ିଶାରେ ଯାହା ବର୍ଷା, ବେଙ୍ଗଲରେ ତ ଏତେ ବର୍ଷା ଯେ ସେମାନେ ଇଏ କରିପାରୁନାହାନ୍ତି।
ଆମ ଲୋକାଲ ପରିବା କିଛି ଆସିନି।
ଲୋକାଲ ପରିବା କମ୍ ଆସୁଛି, ବର୍ଷାରେ ନଷ୍ଟ ହେଇଗଲା। ପୋଟଳ ଗୁଡ଼ାକ ଧରନ୍ତୁ ନଷ୍ଟ ହେଇଗଲା, କମ୍ ରହିଲା। ଆଉ ବାଇଗଣ ସେମିତି ସେଇଭଳି ଭାବରେ ଆସୁଛି। ଆଉ ଅଲଗା କିଛି ପରିବା ସେତେ ନାହିଁ, ମାନେ ଦେଖିବାକୁ ଖାଲି କଖାରୁ ବି ବାହାରୁ ଆସୁଛି, ଆଉ ଏ ଭଣ୍ଡା ଫଣ୍ଡା ଏମିତି ଆସୁଛି, କିନ୍ତୁ ଖାଲି ଆଳୁ ଟିକେ ଛାଡ଼ିଦେଲେ ଆଉ ପ୍ରାୟ ସବୁ ରେଟ୍ ରହୁଛି, କାହିଁକିନା ନଷ୍ଟ ହେଇଯାଇଛି ଆଳୁଟା ଷ୍ଟୋରରେ।
ଇଏ ତ ଆହୁରି ବଢ଼ିବ।
ହଁ, ଏଇଭଳିଆ ଯେଉଁ ତ ବଢ଼ିଲାଣି, ମାନେ ଏଇ ତ ଅଧିକା ରେଟ୍ ହେଲାଣି।
କାର୍ତ୍ତିକ ମାସ ବର୍ତ୍ତମାନ ଚାଲିଲା।
କାର୍ତ୍ତିକ ମାସ ଏଇ ତ ଆରମ୍ଭ ହେଇଯାଉଛି ଆଉ ଦିନେ ଦିନ ପରେ, ତେଣୁ ପରିବାର ନିହାତି ଟିକେ ବେଶୀ ଆବଶ୍ୟକତା ରହୁଛି। ତ ଲୋକ ସେଇଭଳି ଆଳୁଟା ଟିକେ କମ୍ ରହୁଛି, କିନ୍ତୁ ଭଣ୍ଡା କଖାରୁ ଏସବୁ ମିଶେଇ ଯାହା କରିବେ, ନହେଲେ ଆଉ ସବୁ ରେଟ୍ ଅଧିକା ରହୁଛି, କାହିଁକିନା ବର୍ଷାର ଯୋଗୁଁ ଏ ଅସୁବିଧା। ଆଉ।